ପୁଣି ଚର୍ଚ୍ଚାରେ ପୂର୍ବତନ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼। ନିଜ ପାଇଁ ପେନସନ ମାଗିଲେ ପୂର୍ବତନ ଉପରାଷ୍ଟ୍ରପତି। ଉପରାଷ୍ଟ୍ରପତି ପଦରୁ ଇସ୍ତଫା ଦେବାର କିଛି ଦିନ ପରେ ଜଗଦୀପ ଧନଖଡ଼ ନିଜ ପାଇଁ ପେନସନ ମାଗିଥିବା ଖବର ସାମ୍ନାକୁ ଆସିଛି। ରାଜସ୍ଥାନ ବିଧାନସଭାରେ ସେ ପେନସନ ପାଇଁ ଆବେଦନ କରିଛନ୍ତି। ଏଥିପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିବା ମଧ୍ୟ ସୂଚନା ମିଳୁଛି। ତେବେ ଗତ ଜୁଲାଇ 22 ତାରିଖରେ ଜଗଦୀପ ଧନଖଡ଼ ଉପରାଷ୍ଟ୍ରପତି ପଦରୁ ଇସ୍ତଫା ଦେଇଥିଲେ। ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ସେ ପଦରୁ ଇସ୍ତଫା ଦେଇଥିଲେ। ଏହା ପରଠାରୁ ତାଙ୍କୁ କୌଣସି କାର୍ଯ୍ୟକ୍ରମରେ ଦେଖିବାକୁ ମିଳିନଥିବା ବେଳେ କୌଣସି ପ୍ରସଙ୍ଗରେ ବିବୃତ୍ତି ମଧ୍ୟ ଦେଇନଥିଲେ। କିନ୍ତୁ ଏବେ ଧନଖଡ଼ ନିଜ ପାଇଁ ରାଜସ୍ଥାନ ବିଧାନସଭାରେ ପେନସନ ପାଇଁ ଆବେଦନ କରିଥିବା ଖବର ସାମ୍ନାକୁ ଆସିଛି। ତେବେ ରାଜସ୍ଥାନରେ ଜଣେ ପୂର୍ବତନ ବିଧାୟକଙ୍କୁ ପେନସନ ଭାବରେ 35,000 ଟଙ୍କା ମିଳିଥାଏ। ଯଦି ପୂର୍ବତନ ବିଧାୟକଙ୍କ ବୟସ 70 ବର୍ଷରୁ ଅଧିକ ହୋଇଥାଏ, ତେବେ ତାଙ୍କୁ 20% ଅତିରିକ୍ତ ପେନସନ ଏବଂ 80 ବର୍ଷ ବୟସରେ 30% ମିଳିଥାଏ। ଧନଖଡ଼ଙ୍କ ବୟସ ବର୍ତ୍ତମାନ 74 ବର୍ଷ, ତେଣୁ ସେ 20% ଅତିରିକ୍ତ ପେନସନ ସହିତ ପ୍ରାୟ 42,000 ଟଙ୍କା ପେନସନ ପାଇବେ। ଅନ୍ୟପଟେ ରାଜସ୍ଥାନର ଜଣେ ନେତା ଉଭୟ ବିଧାୟକ ଓ ସାଂସଦ ହୋଇଥିଲେ ତାଙ୍କୁ ଉଭୟ ପଦବୀ ପାଇଁ ଉପଯୁକ୍ତ ପେନସନ ମିଳିବା ନେଇ ବ୍ୟବସ୍ଥା ରହିଛି। ତେବେ ରାଜସ୍ଥାନ ବିଧାନସଭା ଅଧ୍ୟକ୍ଷ ବାସୁଦେବ ଦେବନାନୀ ଜଗଦୀପ ଧନଖଡ଼ ପେନସନ ପାଇଁ ଆବେଦନ କରିଥିବା କଥା ସ୍ପଷ୍ଟ କରିଥିବା ବେଳେ ଏନେଇ ପ୍ରକ୍ରିୟା ଆରମ୍ଭ ହୋଇଥିବା କହିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।